ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ମାଟି ଆମର ମା ପଦ୍ୟ ଭାଗଟିକୁ ଭଲ ଭାବରେ ବୁଝିଥିଲେ। ଆଜି ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆସ କଥା ହେବା। ଦେଖ, 1 ନମ୍ବର, ଚିତ୍ରରେ କ'ଣ ସବୁ ଦେଖୁଛ? ଦେଖିଲ ପିଲାମାନେ, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ ଲୋକ, ଅର୍ଥାତ୍ କହିବାକୁ ଗଲେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ କ'ଣ କରୁଛନ୍ତି ନା, ସ୍ୱାମୀ ତାର ମୁଣ୍ଡରେ ହାତ ଦେଇ ବସିଛି ଆଉ ସ୍ତ୍ରୀ ତାର କ'ଣ କରୁଛି? ସୁରେଇ ଗଢ଼ୁଛି। ମାଟିରେ ବିଭିନ୍ନ ପ୍ରକାର ପାତ୍ର ଗଢ଼ୁଛି। ମାଠିଆ, ହାଣ୍ଡି, ସୁରେଇ, ବଟଲ, ପଲମ, କଳସ, ଦୀପ, ସରା, ଏଇଟା ସବୁ ତିଆରି କରୁଛି। ଚିତ୍ରରେ ଦେଖୁଛ, ହଁ କି ନା? ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ଏଠି କହିଛି 2 ନମ୍ବର, ଚିତ୍ରରେ ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି? ତାହେଲେ ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି ଆମେ କ'ଣ ଲେଖିପାରିବା ନା, ସ୍ତ୍ରୀ ଲୋକଟି ସୁରେଇ ତିଆରି କରୁଛି ଲେଖିବ। ତାପରେ 3 ନମ୍ବର କୋଶ୍ଚିନ୍, ପୁରୁଷ ଲୋକଟି କ'ଣ ଚିନ୍ତା କରୁଥିବ ବୋଲି ତୁମେ ଭାବୁଛ? ସେ ମୁଣ୍ଡରେ ହାତ ଦେଇକି ବସିଛି କି ନାହିଁ? ମୁଣ୍ଡରେ ହାତ ଦେଲେ ତୁମେ ଜାଣିଛ, ମୁଣ୍ଡରେ ହାତ ଦେଇ ବସିବା ଅର୍ଥ କ'ଣ? କିଛି ଭାବୁଛ ବା ଚିନ୍ତା କରୁଛ। ତାହେଲେ ସେ କ'ଣ ଭାବୁଥିବ? ତାହେଲେ ପୁରୁଷ ଲୋକଟି କ'ଣ ଭାବୁଛି? ତାହେଲେ ତୁମେ ଲେଖିବ, ଲୋକଟି ମୁଣ୍ଡରେ ହାତ ଦେଇ ଭାବୁଛି, ଆଜିକାଲି ତ ଆଧୁନିକ ଯୁଗର ଲୋକମାନେ ବେଶୀ ନନଷ୍ଟିକ୍ ହାଣ୍ଡି, ତାୱା, କଢ଼େଇ ବ୍ୟବହାର କରି ଗ୍ୟାସ୍ରେ ରୋଷେଇ କରୁଛନ୍ତି। ଚୁଲିରେ ଆଉ କିଏ ରୋଷେଇ କରୁନାହାନ୍ତି, ସବୁ ଗ୍ୟାସ୍ରେ। ଗ୍ୟାସ୍ରେ ରୋଷେଇ କଲା ମାନେ ସେ କ'ଣ ନନଷ୍ଟିକ୍ ତାୱା, ହାଣ୍ଡି, କଢ଼େଇ ସବୁ ବ୍ୟବହାର କରୁଛନ୍ତି। ମାଟି ହାଣ୍ଡି, କଢ଼େଇ, ମାଠିଆ କେହି ବି ବ୍ୟବହାର କରୁନାହାନ୍ତି। ଆଜିକାଲି କେହି ବି ବ୍ୟବହାର କରୁନାହାନ୍ତି। ଏହାର ଦାମ ଧୀରେ ଧୀରେ ଦିନକୁ ଦିନ କ'ଣ କମିଗଲାଣି। କମ୍ ଦାମରେ ଆମେ ଯଦି ବେପାର କରିବା, ତାହେଲେ ଆମ ଘର କେମିତି ଚଳିବ? କିଏ ବା ଏଇ ମାଟିର ହାଣ୍ଡି, କଢ଼େଇ, କଳସକୁ ନେବ? କେହି ନେବେନି। ତେଣୁ କମ୍ ବେପାରରେ ଆମେ କେମିତି ଚଳିବା, ଆମ ପରିବାର କେମିତି ଚଳିବ, ଏହି କଥା ଚିନ୍ତା କରି ସେ ଭାବୁଛି। ତୁମେ ଏଇ କଥା ଲେଖିଦେବ ପିଲାମାନେ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4ରେ କହୁଛି, ମାଟି କାମ କରୁଥିବା ଲୋକ କେଉଁଠାରୁ ମାଟି ଆଣୁଥିବ? ତାହେଲେ ଚିନ୍ତା କଲ, ଯେଉଁ ଲୋକଟି ମାଟି କାମ କରୁଛି, ମାଟିରେ ବିଭିନ୍ନ ପ୍ରକାର ପାତ୍ର ତିଆରି କରୁଛି, ସେତେବେଳେ ମାଟିଟା କେଉଁଠୁ ଆଣୁଥିବ? କେଉଁଠୁ ଆଣୁଛି ନା, ବିଲରୁ ଆଣୁଥିବ, ବିଲରୁ ବା କ୍ଷେତରୁ, ବିଲରୁ କ୍ଷେତରୁ ଆଣୁଥିବ, କିମ୍ବା ପୋଖରୀର ଯେଉଁ ଧାର, ଗଡ଼ିଆ, ଗଡ଼ିଆରୁ ଆଣୁଥିବ, କିମ୍ବା ଏଇସବୁ ମାଟିକୁ ତିଆରି କରିବା ପାଇଁ ସ୍ୱତନ୍ତ୍ର ମାଟି ଅଛି, ଯେଉଁଥିରୁ ଗୋଡ଼ି ଫୋଡ଼ି କିଛି ଅଲଗା ଜିନିଷ ବାହାରିବନି, ଭଲ ଭାବରେ ତିଆରି କରିବେ, ଚିକିଟା ମାଟି ଯେଉଁଟା କୁହନ୍ତି, ତାକୁ କିଣିକି ବି ଆଣୁଥିବେ। ସେ ମାଟି, କିଛି ମାଟି ଅଛି, କିଣିକି ବି ଆଣିକି ପାତ୍ର ତିଆରି କରୁଥିବେ। ଏଇଭଳି ଭାବରେ ସେ ମାଟି ସଂଗ୍ରହ କରିକି ଏଇ ମାଟି ପାତ୍ର ଗୁଡ଼ିକ ତିଆରି କରୁଥିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 5 ନମ୍ବର, ତୁମେ ମାଟି କୁମ୍ପିରେ ସାଇତି ଥିବା ପଇସାକୁ ନେଇ କ'ଣ କରିବ? ତୁମେ ଧର ଗୋଟେ ମାଟି କୁମ୍ପି କରିଛ, ତା ଦେହରେ ଅଳ୍ପ ଅଳ୍ପ ପଇସା ସବୁ ରଖୁଛ। ସେଇ ପଇସାକୁ ତୁମେ କ'ଣ କରିବ? ତାହେଲେ କ'ଣ କରିବ? ତୁମେ ସେଇ ପଇସାରେ ଖାତା ବହି, କଲମ କିଣିପାରିବ, କିମ୍ବା ବାପା ମାଆଙ୍କ ଅସୁବିଧା ସମୟରେ ତାଙ୍କୁ ହେଲ୍ପ କରିବ, ତାଙ୍କୁ ସହଯୋଗ କରିବ। ଅସୁବିଧା ସମୟରେ ତାଙ୍କୁ ସହଯୋଗ କରିବ, ତାଙ୍କୁ ସହଯୋଗ କରିବ ବା ତାଙ୍କୁ ଦେଇଦେବ, ହଁ କି ନା? ଟଙ୍କାଟା ଦେଇକି ତାଙ୍କ ଅସୁବିଧାର ସହଯୋଗ କରିବ। ଏଇଭଳି ଭାବରେ ତୁମେ ସେଇ କୁମ୍ପି ପଇସାକୁ କ'ଣ କରିବ? ସାଇତି ଥିବା କୁମ୍ପି ପଇସାକୁ ନେଇ ଦେଇପାରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଭାବ ଆଉ ଲେଖ। 1 ନମ୍ବର, କାହାଠାରୁ ଆମେ କ'ଣ ଉପକାର ପାଉ? ଏଇଠି କିଛି ଶବ୍ଦ ଦେଇଛି, ତା ଦେହରୁ କ'ଣ ଉପକାର ପାଉ ଲେଖିବା। ବିଲ, ଯେମିତି କରେ ଆସିଲା ବିଲ। ବିଲ କ'ଣ କରୁ? ବିଲରେ ଆମେ କ'ଣ କରୁ ବା କ୍ଷେତ ଜମିରେ ଆମେ କ'ଣ କରୁ? ଚାଷ କରୁ। ଚାଷ କରି ଶସ୍ୟ ଉତ୍ପାଦନ କରୁ। ଚାଷ କରି ଶସ୍ୟ ଉତ୍ପାଦନ କରିଥାଉ, ହଁ କି ନା? ତାପରେ ନେକ୍ସଟ ଆସିଲା ଚୁଲି। ଖରେ ଆସିଲା ଚୁଲି। ଚୁଲିରେ କ'ଣ କର ନା ଚୁଲିରେ ଆମେ ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରୁ, ଖାଦ୍ୟ ପ୍ରସ୍ତୁତ କରିଥାଉ। ତାହେଲେ ଚୁଲିରେ ଆମେ ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରିଥାଉ, ହଁ କି ନା? ତାପରେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ। ଗ, ଖଣି। ଖଣିରେ କ'ଣ କର ନା ଖଣିରୁ ଆମେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଉତ୍ତୋଳନ କରିଥାଉ, ଖଣିଜ ପଦାର୍ଥ ଉତ୍ତୋଳନ କରିଥାଉ। ବୁଝିପାରୁଛ? ଏଇଭଳି ଭାବରେ ଆମେ ଏଇସବୁ ଜାଗାରୁ ଆମେ ଉପକାର ପାଇଥାଉ, ବିଲ, ଚୁଲି, ଖଣି। ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର, ପଢ଼, ବୁଝ, ଲେଖ। ମାଟି କାମ କରୁଥିବା ଲୋକର କାମ ବାଁ ପଟରେ ଲେଖିବ, ତୁମର କାମ ଡାହାଣ ପଟରେ ଲେଖିବ। ତାହେଲେ ମାଟି କାମ ଯେଉଁମାନେ କରୁଛନ୍ତି ସେମାନେ, ସେଇ ଲୋକମାନେ କେମିତି କ'ଣ ଆଣୁଛନ୍ତି, ତାଙ୍କର କାମ ସବୁ ଲେଖିବା। କ'ଣ ଲେଖିବା? ପ୍ରଥମେ କ'ଣ ଲେଖିଲେ? କରେ ଲେଖିଲେ ମାଟି ଆଣିବା। ପ୍ରଥମେ ସେ ମାଟି ଆଣିଲେ, ତାପରେ କ'ଣ କରିବେ? ମାଟିକୁ କ'ଣ କରିବେ? ପାଣି ଦେଇ ବତୁରେଇବେ। ଲେଖିବ ମାଟିକୁ ଖୁସେଇକି ପାଣି ଦେଇ ବତୁରେଇବା, ବତୁରାଇବା। ହେଲା, ବତୁରେଇବେ କିଏ? ସେଇ ଲୋକଟି, ଯେଉଁ ଲୋକଟି ମାଟି କାମ କରୁଛି, ସେ ପ୍ରଥମେ ମାଟି ଆଣିଲା, ତାପରେ ଦ୍ୱିତୀୟରେ କ'ଣ କଲା? ମାଟିକୁ ଖୁସେଇକି ପାଣି ଦେଇ ବତୁରେଇଲା। ବୁଝିପାରୁଛ ନାହିଁ? ତାପରେ କ'ଣ କରିବ? ଘରେ କ'ଣ କରିବ? ଗରେ କରିବ କ'ଣ? 3 ନମ୍ବର କ'ଣ କରିବ ନା ତାପରେ ମାଟିରେ ପାଣି ଦେଇ ବତୁରେଇଥିବ, ତାପରେ ମାଟିକୁ କ'ଣ କରିବ? ଚକୁଟିବ। ମାଟିକୁ ଚକଟିବ, ଚକଟିବ। ତାହେଲେ ମାଟିକୁ ଚକଟିଲା। ତାପରେ ଗ ଗଲା। ଘରେ କ'ଣ କରିବ? ଚକଟା ମାଟିରେ ବିଭିନ୍ନ ପ୍ରକାର ପାତ୍ର ତିଆରି କରିବ। ବିଭିନ୍ନ ପ୍ରକାରର ଚକଟା ମାଟିରେ ବିଭିନ୍ନ ପ୍ରକାରର ମାଟି ପାତ୍ର ତିଆରି କରିବ, ତିଆରି କରିବ। ବୁଝିହେଲା କି ନାହିଁ? ତାପରେ ଉଁରେ କ'ଣ କରିବ? ଉଁରେ କରିବ ସେହି ଓଦା ମାଟି ପାତ୍ରକୁ ନେଇ ଶୁଖାଇକି ରଙ୍ଗ ଦେବ। ଉଁରେ କ'ଣ କରିବ ନା ସେହି ଓଦା ମାଟି ପାତ୍ରକୁ ଶୁଖାଇ ରଙ୍ଗ ଦେବ, ରଙ୍ଗ ଦେବ, ତାପରେ ବିକିବ ଆଉ। ବୁଝିପାରୁଛ ନାହିଁ? ତାହେଲେ ଏଇଭଳି ଭାବରେ ମାଟି କାମ କରୁଥିବା ଲୋକର କାମ ହେଉଛି ଏଇଆ। ତାହେଲେ ତାପରେ ନେକ୍ସଟ ଯିବା, ତୁମର କାମ ବିଷୟରେ ଜାଣିବା। ତାପରେ ତୁମର କାମ କ'ଣ? ତୁମର କାମ ପ୍ରଥମେ କ'ଣ କଲ? ସକାଳୁ ଉଠି ମୁହଁ ଧୋଇବା। ସକାଳୁ ଉଠି ମୁହଁ ଧୋଇଲ, ତାପରେ ଦାନ୍ତ ଘଷି ଖାଇବ, ସକାଳ ଖାଇବା ଖାଇବ। ତାପରେ କ'ଣ କରିବ? ଦାନ୍ତ ଘଷି ଖାଇବ। ତାପରେ କ'ଣ କରିବ? ଘରେ କ'ଣ କରିବ? ପାଠ ପଢ଼ିବ, ପାଠ ପଢ଼ିବ, ହଁ କି ନା? ଘରେ ପାଠ ପଢ଼ିବ। ତାପରେ ଘରେ କ'ଣ କରିବ? 9:30 ବାଜିଲେ ସ୍କୁଲକୁ ବାହାରିବ, ବିଦ୍ୟାଳୟକୁ ଯିବ। ସ୍କୁଲକୁ 9ଟା ବାଜିଲେ ସ୍କୁଲକୁ ବାହାରିକି ଯିବ, ବାହାରିକି ଯିବ ଘରେ, ହଁ କି ନା? ତାପରେ ଉଁରେ କ'ଣ କରିବ? ସ୍କୁଲରୁ ଆସି ଉଁରେ କ'ଣ କରିବ? ସ୍କୁଲରୁ ଆସି କିଛି ସମୟ ଖେଳି, କିଛି ସମୟ ଖେଳିକି ପଢ଼ିବ, ଖେଳିକି ପଢ଼ିବ। ଠିକ୍ ଅଛି, ତୁମ କାମ ଏଇଆ। ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। ଶବ୍ଦ ଖେଳ କର ଦେଇଛି, ତଳେ ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷରକୁ ମୂଳକୁ ଆଣି ନୂଆ ନୂଆ ଶବ୍ଦ ଗଢ଼ିବା। ଯେମିତି ଅନ୍ତାକ୍ଷରୀ। ଅନ୍ତାକ୍ଷରୀ ଯେତେବେଳେ ଖେଳ ଖେଳ, ସେତେବେଳେ ଯେଉଁ ଗୀତ ଗାଇଥିବ, ଯେଉଁଠି ପଡ଼ିବ, ସେଇଥିରେ ଆଉ ଗୋଟେ ଦଳ ସେଇ ଗୀତର ସେଇ ଶବ୍ଦରେ ସେଇ ଅକ୍ଷରରେ ନୂଆ ଗୀତ ଗାଇବ। ତେଣୁ ଏଠି ହେଉଛି ଶବ୍ଦ ଅନ୍ତାକ୍ଷରୀ ଚାଲିଛି। ବାଡ଼, ବାଡ଼ରେ ଡ ପଡ଼ିଲା, ଡରେ ଡବା ଲେଖିଲା। ରଡ଼, ଡ ପଡ଼ିଲା, ଏଠି ଲେଖିବ ଡଙ୍ଗା, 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 ଡେଙ୍ଗା, ଯାହା ତିଆରି କରି ଶବ୍ଦ ଗଢ଼ିପାରିବ। ଗଢ଼, ଡରେ ଢ ପଡ଼ିଲା, ଢରେ ଢମଣା, ଢମଣା। ତାପରେ ଆଉ ଢରେ ବି ଢଙ୍ଗ, ଢଙ୍ଗ କରିପାରିବ। ଢାଙ୍କୁଣୀ, ଢାଙ୍କୁଣୀ, ଏମିତି ସବୁ ଶବ୍ଦ ଗଢ଼ିବ ଆଉ ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ'ଣ କରିବ? ଡାକ। ଡାକରେ କ'ଣ ଶବ୍ଦ ଗଢ଼ିବ? ଡାକରେ କ ପଡ଼ିଲା, କରେ ହେଲା କବାଟ, କବାଟ। ତାପରେ ଢମ, ଢମରେ ମରେ ହେଲା କ'ଣ? ମଣିଷ ବା ମା। ମରେ ମରେ ମା ଲେଖିପାରିବ, ମା ନୁହେଁ, ମରେ ପଡ଼ିଛି ମାନେ ମଣିଷ ଲେଖିପାରିବ। ତାପରେ ନେକ୍ସଟ ମନ ଲେଖିପାରିବ, ମରେ ମନ। ହଁ, ତାପରେ ଢିପ, ଢିପରେ ପ ପଡ଼ିଲା, ପରେ ଆମେ ପଙ୍କ ଲେଖିପାରିବା, ପଙ୍କ, ପଙ୍ଗପାଳ, ପଙ୍ଗପାଳ, ଏଇଭଳି ଭାବରେ ଶବ୍ଦ ଗଢ଼ିବ ଆଉ ବୁଝିଲା। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା, 2 ନମ୍ବର। ଦେଖ ପିଲାମାନେ, 2 ନମ୍ବର କ'ଣ କୋଶ୍ଚିନ୍ ଦେଇଛି? ଶବ୍ଦ ସହ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଗାର ଟାଣିକି ମିଳନ କରିବା। ଦେଖ ପିଲାମାନେ, ଏଠି ଆପଣା, ଆପଣାର କ'ଣ ହେବ ବିପରୀତ ଶବ୍ଦ କ'ଣ? ପର, ଆପଣା ପର। ତାପରେ ଆମେ ଯିବା ଦୁଃଖ, ଦୁଃଖର କ'ଣ ହେବ? ସୁଖ, ହଁ କି ନା? ସେଇଭଳି ଭାବରେ ଆମେ ହସର କାନ୍ଦ, ବୁଝିପାରୁଛ କି ନାହିଁ? ଆଚ୍ଛା, ନେକ୍ସଟ ଯିବା ଆମେ ଖୋଳିବା, ଖୋଳିବାର ପୋତିବା, ବିପରୀତ ଶବ୍ଦ ବା ଯୋଡ଼ିବା, ବୁଝୁଛ? ତାପରେ ନେକ୍ସଟ ଯିବା ପରିଶ୍ରମୀ, ପରିଶ୍ରମର ବିପରୀତ ଶବ୍ଦ କ'ଣ? ଅଳସୁଆ। ଯୋଡ଼ିଲ, ବୁଝିପାରିଲ କି ନାହିଁ? ଏଇଭଳି ଭାବରେ ଯୋଡ଼ିବ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? 3 ନମ୍ବର। ଦେଖ ପିଲାମାନେ, 3 ନମ୍ବର ତଳ, ଏଠି ଦେଇଛି 3 ନମ୍ବର ଦେଇଛି, ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଏକାପରି ଶୁଣାଯାଉଛି ସେଗୁଡ଼ିକୁ ଲେଖ। ପ୍ରଥମେ କରେ ହେଲା ସରା, ସରାର ଏକାପରି ଲେଖା ହେଉଥିବ ପରା। ପିଲାମାନେ, ଆମେ ଲେଖିଲେ କ'ଣ? ସରାର ହେଲା ପରା। ସେଇଭଳି ଭାବରେ ତାପରେ ଆସିଲା ମାଟି, ସେକେଣ୍ଡରେ ଆସିଲା ମାଟି। ମାଟିର ଏକାପରି ଶବ୍ଦ ହେଉଛି କ'ଣ? ପାଟି, ମାଟି ପାଟି। ଗରେ ଲେଖିବା କେତେ, କେତେର ଏକାପରି ଶବ୍ଦ ହେଲା କ'ଣ? ତୋତେ, ତୋତେ, ହଁ କି ନା? ତାପରେ ନେକ୍ସଟ ଲେଖିବା ଘରେ ଯାଇ, ଯାଇରେ ଏକା ଶବ୍ଦ ହେଉଛି ପାଇ, ବୁଝୁଛ ନା ନାହିଁ? ଠିକ୍ ଅଛି, ଏଇଭଳିଆ ଭାବରେ ଲେଖିବ ଆଉ କ'ଣ। ତାପରେ ନେକ୍ସଟ ଆମେ ଆଉ ଗୋଟେ ଉଁରେ ଆସିଲା ଲାଷ୍ଟ ବସି, ବସିର ଏକା ଶବ୍ଦ ଶୁଣୁଥିବା ହେଉଛି ହସି, ଏଟା ଉଁରେ ଗଲା, ବୁଝିହେଲା କି ନାହିଁ? ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 4 ନମ୍ବର, କବିତାକୁ ପଢ଼ି ଖାଲି ଜାଗା ପୂରଣ କର। ତାହେଲେ ଏଇ ଯେଉଁ ଦୁଇଟା ଦେଇଛି କ ଆଉ ଖ, ଏଗୁଡ଼ିକ କବିତାରେ ଆମେ ପଢ଼ିଛେ, ଏଗୁଡ଼ିକ ସବୁ ପଙ୍କ୍ତି ଗୁଡ଼ିକ, ତା ଦେହରୁ ସେଇ କବିତାକୁ ପଢ଼ିକି ଏଇ ଖାଲି ସ୍ଥାନ ପୂରଣ କରିବ। ମାଟିକୁ ଖୋଳି ଡ୍ୟାସ୍ ଡ୍ୟାସ୍ ସୁନା ଡ୍ୟାସ୍ କ୍ଷେତରୁ ନୀତି ଡ୍ୟାସ୍ ଦାନା, ମାଟିରୁ ମୂଲ ଡ୍ୟାସ୍ ଡ୍ୟାସ୍ ମା, ମାଟିର ବିନା ଡ୍ୟାସ୍ ଡ୍ୟାସ୍ ସାହା। ତାହେଲେ ଏଠି ଆମେ ଯିବା ପଦ୍ୟ ଭାଗକୁ ଯିବା, ଦେଖିବା ପିଲାମାନେ। ଏଇଠି ଦେଖ ପିଲାମାନେ, ଏଇଠି ଲେଖିବ, ପୂରଣ କରିବ। ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ଏଇ ପଦଟିକୁ ସେଇ ଡ୍ୟାସ୍ ପୂର୍ଣ୍ଣରେ ଲେଖିନେବ। ତାପରେ ନେକ୍ସଟ ଖ ନମ୍ବରଟି ହେଉଛି, ଖ କୋଶ୍ଚିନ୍ର ଉତ୍ତରଟି ହେଉଛି ଏଇଟା। ଏଇଟା ଲେଖିଦେବ, ହେଲା। ପ୍ରଥମେ ଏଇଟା ଆସିବ, ତାର ମମତା ଅମୂଲ୍ୟ ମୂଲ ମାଟି ଆମରି ମା, ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା। ପ୍ରଥମେ ଏଇଟା ଲେଖା ହେବ, ଡ୍ୟାସ୍ ପୂରଣରେ ପ୍ରଥମେ ଏଇଟା ଲେଖା ହେବ, ତାପରେ ଏଇଟା ଲେଖା ହେବ, ହେଲା। ତାପରେ ଏଇଟା ଅଛି, ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ଏମିତି ହେବ। ବୁଝିହେଲା କି ନାହିଁ? ଏଇଟା ଲେଖିବ। 5 ନମ୍ବର, 5 ନମ୍ବର କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବହୁବଚନ ରୂପ ଲେଖ। ଏଠି ଯେମିତି ଦେଇଛି ଗୋଟିଏ ଫୁଲ, ଗୋଟିଏ ଫୁଲର ଆମେ ଅନେକ ଫୁଲ ହେଇପାରିବ, ବହୁତ ଫୁଲ, ବହୁବଚନ। ପିଲାଟି ଦେଇଛି, ପିଲାଟିର ବହୁବଚନ କ'ଣ ହେବ? ପିଲାମାନେ ହେବ, ପିଲାମାନେ। ତାପରେ ଅଛି ସରାଟିଏ, ସରା ଗୁଡ଼ିକ ହେଇପାରିବ, ସରା ଗୁଡ଼ିକ ହେଇପାରିବ। ନଦୀଟେ, ନଦୀ ଗୁଡ଼ିକ ହେଇପାରିବ, ନଦୀ ଗୁଡ଼ିକ ବହୁବଚନ। ବୁଝିପାରୁଛ ନାହିଁ? ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଆସ ଖୋଜିବା। କବିତାରେ ମାଟିରୁ ତିଆରି କେତେକ ଜିନିଷ ନାମ ଏଇ ଟେବୁଲରେ ଅଛି, ସେଇ ନାମ ଗୁଡ଼ିକୁ ତଳ ସାରଣୀରୁ ଖୋଜି ଗୋଲ ବୁଲେଇବା। ଯେମିତି ପଲମ, କବିତାରେ ଅଛି ପଲମ, ପଲମ ଲେଖିଲେ। ସେଇଭଳି ଭାବରେ ଆମେ ଗୋଲ ବୁଲେଇବା କାହାକୁ ନା ମାଠିଆ, ମାଠିଆ ବି କବିତାରେ ଅଛି, ହଁ କି ନା ପିଲାମାନେ? ତାପରେ ନେକ୍ସଟ ଗୋଲ ବୁଲେଇବା ଦୀପ, ଦୀପ ବି ଅଛି କବିତାରେ, ଅଛି କି ନାହିଁ? ଆଚ୍ଛା, ନେକ୍ସଟ ଗୋଲ ବୁଲେଇବା ପିଲାମାନେ, ହାଣ୍ଡି ବି ଅଛି କି ନାହିଁ? ହାଣ୍ଡି ତିଆରି ହେଇଛି ମାଟିରେ, ହାଣ୍ଡି। ଆଚ୍ଛା, ନେକ୍ସଟ ପିଲାମାନେ, କୁମ୍ପି ଅଛି କି ନାହିଁ? ଆଚ୍ଛା, କୁମ୍ପିକୁ ଟିକେ ଗୋଲ ବୁଲେଇ ଦେବା। କୁମ୍ପି ଏଇଠି ଅଛି, କୁମ୍ପି। ଯାହା ଯାହା ଅଛି ଏଠି ମାଟିରେ ତିଆରି ହୋଇଛି କବିତାରେ, ସେଇ ଶବ୍ଦ ଗୁଡ଼ିକୁ ଏଠି ଆମେ ଖୋଜିକି ବାହାର କରି ଲେଖିବା। ଆଉ କ'ଣ ମାଟିରେ ତିଆରି ହୋଇଛି ଏଠି? ଆଉ କ'ଣ ଲେଖା ହେଇଛି? ତାହେଲେ ଏଇସବୁ ଲେଖିବ ଆଉ ନାଇଁ କି? ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 2 ନମ୍ବର, ତୁମେ ମାଟି ଚକଟି ଦୀପ ତିଆରି କରିବେ। ହଁ, ମାଟି ଚକଟି ଦୀପ ତିଆରି କରିବ। ତେଣୁ ମାଟି ଚକଟିବା ପାଇଁ କେଉଁ ସବୁ ଜାଗାରୁ ପାଣି ପାଇପାରିବ ସେଇଗୁଡ଼ିକ ଲେଖିବ, ସେଇ ଜାଗାର ନାଁ ଲେଖିବ ଯେଉଁଠୁ ଆମେ ପାଣି ଆଣିକି ଚକଟିବା ମାଟିକୁ। ଲେଖିବା। ପ୍ରଥମେ ଆମେ ନଈରୁ ବି ପାଣି ଆଣିପାରିବା, ତାପରେ ପୋଖରୀରୁ ବି ଆଣିପାରିବା, ପୋଖରୀ। ଆଉ କେଉଁଠୁ ଆଣିପାରିବା? ଗଡ଼ିଆରୁ ଆଣିପାରିବା, ଗଡ଼ିଆ। ଆଉ କେଉଁଠୁ ଆଣିପାରିବା? କୂଅ, କୂଅରୁ ଆଣିପାରିବା, ନଳକୂଅରୁ ଆଣିବା, ଯେଉଁ ଟ୍ୟୁବୱେଲ୍ ଯେଉଁଟା ନଳକୂଅ। ଆଉ କେଉଁଠୁ ଆଣିପାରିବା? ଟ୍ୟାପ୍, ଟ୍ୟାପ୍, ନଳ କୂଅ, ନଳକୂଅ କୂପ କହିଲେ ଯେଉଁ ଟ୍ୟୁବୱେଲ୍, ଆଉ ଟ୍ୟାପ୍ ପାଣି ଆଣିପାରିବା। ପାଣି ଟାଙ୍କି, ପାଣି ଟାଙ୍କିରୁ ଆଣିପାରିବା ପାଣି। ବୁଝିପାରୁଛୁ? ଯିବା ନେକ୍ସଟ କୋଶ୍ଚିନ୍। ଏଠି ଦେଖ, 3 ନମ୍ବର କ'ଣ ଦେଇଛି? ମାଟିରେ ତିଆରି ଜିନିଷ ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଜିନିଷର ଚିତ୍ର କର ଓ ରଙ୍ଗ ଦିଅ। ଆଚ୍ଛା, ବହୁତ ଗୁଡ଼ିଏ କବିତାରେ ବହୁତ ଗୁଡ଼ିଏ ମାଟିର ଜିନିଷ ସବୁ କୁହାଯାଇଛି। ମାଠିଆ, କଳସ, ଦୀପ, ମୂର୍ତ୍ତି, ବିଭିନ୍ନ କଥା କହିଛି। ସରା, ପଲମ। ତୁମକୁ କେଉଁଟା ଭଲ ଲାଗୁଛି ତୁମେ ତାର ଚିତ୍ର କରିବ, ରଙ୍ଗ ଦେବ। ତାହେଲେ ମନେକର ତୁମକୁ ଭଲ ଲାଗୁଛି ମାଠିଆଟି ଭଲ ଲାଗୁଛି, ମାଠିଆ ଚିତ୍ର କରିବ। ତାହେଲେ ମାଠିଆଟି ଚିତ୍ର ଏମିତି କରିବ, ଏଇଟା କରିଦେବ, କରିକି ତା କଲର୍ ଦେଇଦେବ। କେମିତି କଲର୍ ଦେବ? ଏଇଟା ଦେବ, ଆଉ କ'ଣ, ଏଇ ଟାଇପ୍ର କଲର୍ ଦେବ, ହେଲା। କଲର୍ ଦେଇଦେଇ ତାପରେ ତା ନାଁଟା ଟିକେ ଲେଖିଦେବ, ମାଠିଆ ଲେଖିଦେବ। ବୁଝିହେଲା କି ନାହିଁ? ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। 4 ନମ୍ବର, 4 ନମ୍ବର କ'ଣ ଦେଇଛି? ଗୋଟିଏ ରଙ୍ଗୀନ ମାଟି ଦୀପ ତିଆରି କରିବା ପାଇଁ ତଳେ କେତେକ ସୂଚନା ଦିଆଯାଇଛି, ସେଗୁଡ଼ିକ କ୍ରମରେ ଆମେ ସଜେଇବା। ତାହେଲେ ଏଠି ବହୁତ ଗୁଡ଼ିଏ ପଏଣ୍ଟ ଦେଇଛି, ସେ ପଏଣ୍ଟକୁ ଟିକେ ଓଲଟ ପାଲଟ ହେଇକି ରହିଛି, ଆମେ ତାକୁ କ'ଣ କରିବା? ସଜେଇବା। ଗୋଟିଏ ମାଟି ଦୀପ ତିଆରି କରିବାକୁ ହେଲେ କେଉଁ କ୍ରମରେ ଗଲେ ଆମେ ମାଟି ଦୀପଟିକୁ ଠିକ୍ ଭାବରେ ତିଆରି କରିପାରିବା। ତାହେଲେ ସେଇ କ୍ରମ ଗୁଡ଼ିକୁ ଆମେ ପ୍ରଥମେ ପଏଣ୍ଟ ଗୁଡ଼ାକ ପଢ଼ିଦେବା, ତାପରେ ସଜେଇବା। କ'ଣ ପଏଣ୍ଟ ଦେଇଛି ନା, ପ୍ରଥମେ କହୁଛି ମାଟିକୁ ଚକଟିବା, ତାପରେ ସେ କହୁଛି ବିଲରୁ ମାଟି ଆଣିବା। ତାପରେ ପଏଣ୍ଟ ହେଉଛି ମାଟି ଦୀପରେ ରଙ୍ଗ ଦେବା। ତାପରେ କହୁଛି ମାଟିକୁ ପାଣି ପକାଇ ବତୁରେଇବା। ତାପରେ ହେଉଛି ଚକଟା ମାଟିରେ ଦୀପ ତିଆରି କରିବା। ତାପରେ ହେଉଛି ଦୀପକୁ ଖରାରେ ଶୁଖେଇବା। ତାହେଲେ ଏଇ ପଏଣ୍ଟ ଗୁଡ଼ିକୁ ଆମେ ଟିକେ ସଜାଡ଼ିକି ଲେଖିବା। ଠିକ୍ ଢଙ୍ଗରେ ନାହିଁ, ଓଲଟପାଲଟ ଅଛି, ତାକୁ ଟିକେ ସଜାଡ଼ିକି ଲେଖିବା। ତାହେଲେ ସଜାଡ଼ିଲେ କ'ଣ ହେବ ଦେଖ ପିଲାମାନେ। ପ୍ରଥମେ ଆମେ କ'ଣ କରିବା? ଗୋଟେ ମାଟି ଦୀପ ତିଆରି କରିବାକୁ ହେଲେ ଆମକୁ କ'ଣ କରିବା? ମାଟି ବିଲରୁ ଆଣିବାକୁ ପଡ଼ିବ। 1 ନମ୍ବରରେ ଲେଖିବ ବିଲରୁ ମାଟି ଆଣିବ। ବିଲରୁ ମାଟି ଆଣିବ, ପ୍ରଥମ ପଏଣ୍ଟ। ଏଇଟା ହେଉଛି ପ୍ରଥମ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟ କ'ଣ ଲେଖିବ? ଦ୍ୱିତୀୟରେ କ'ଣ ଆଣିବ? ବିଲରୁ ମାଟି ଆଣିଲ, ତାପରେ କ'ଣ କରିବ? ମାଟିକୁ ପାଣି ପକାଇ ବତୁରେଇବ। କେଉଁଟା ଆସିବ? ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ ହେଲା। ମାଟିକୁ ଦ୍ୱିତୀୟରେ ଲେଖିବ ମାଟିକୁ ପାଣି ପକାଇ ବତୁରାଇବା। ବତୁରିଲେ ସିନା ତାକୁ ଚକୁଡ଼ି ପାରିବ। ବତୁରାଇବା ସେକେଣ୍ଡରେ ଗଲା। ତାପରେ ନେକ୍ସଟ ଆସିଲା ଥାର୍ଡ଼ରେ କ'ଣ ଆସିବ? ତାପରେ ଥାର୍ଡ଼ରେ ଆସିବ ମାଟିକୁ ଚକଟିବା। ବତୁରି ଗଲା ପରେ ଚକଟିବା ସହଜ ହେଇଯିବ। ତାପରେ ମାଟିକୁ ଚକଟିବା। ଥାର୍ଡ଼ରେ ଆସିଲା ମାଟିକୁ ଚକଟିବା। ବୁଝିପାରୁଛ? ଆଚ୍ଛା, ନେକ୍ସଟ ଯିବା। 3 ନମ୍ବର ଗଲା। ତାପରେ ଚାରିରେ କ'ଣ କଲା? ଚକଟି ସାରିଲା ପରେ ତାପରେ କ'ଣ କରିବା? ଚକଟା ମାଟିରେ ଦୀପ ତିଆରି କରିବା। ଏଇଟା ଚକଟା ମାଟିରେ ଦୀପ କହିଛି ନା ତିଆରି କରିବା ପାଇଁ, ଦୀପ ତିଆରି କରିବା। ବୁଝିପାରୁଛ? ତାପରେ ଆସିଲା, ଏଇଟା ଗଲା 4 ନମ୍ବର ପଏଣ୍ଟ। ତାପରେ 5 ନମ୍ବର ପଏଣ୍ଟ ଆସିଲା, ଦୀପ ତିଆରି ହେଇଗଲା। ଦୀପ ତିଆରି କରିସାରି ଦୀପକୁ କ'ଣ କରିବ? ଖରାରେ ଶୁଖେଇବ। ତାପରେ ଲେଖିବ ଦୀପକୁ ଖରାରେ ଶୁଖାଇବା। ଦୀପକୁ ଖରାରେ ଶୁଖାଇବା। ଏଇଟା ଗଲା 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ ଲେଖିବା? 6 ନମ୍ବର ଲେଖିବା, ଖରାରେ ଶୁଖି ସାରିଲା ପରେ ତାପରେ କ'ଣ ଦେବ? ମାଟି ଦୀପରେ ରଙ୍ଗ ଦେବା। 6 ନମ୍ବର, ମାଟି ଦୀପରେ ରଙ୍ଗ ଦେବା। ଠିକ୍ ଅଛି। ଏଇଭଳି ଭାବରେ ପିଲାମାନେ ତୁମେମାନେ କିଛି ଯଦି ପଏଣ୍ଟ ଦେଇଥିବ, ତାକୁ କେଉଁ ଉପାୟରେ କେଉଁ କ୍ରମରେ ଗଲେ ଆମେ ଗୋଟେ ଜିନିଷଟାକୁ ଠିକ୍ ଭାବରେ ତିଆରି କରିପାରିବା, ସେଇ କ୍ରମ ଅନୁଯାୟୀ ସଜାଡ଼ିକି ଲେଖିବ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ 5 ନମ୍ବର ପିଲାମାନେ ଦେଖ, ଏଠି 5 ନମ୍ବର କ'ଣ ଦେଇଛି ଦେଖ। ଆସ ଚଢ଼େଇଟିକୁ ତା ବସାକୁ ଯିବା ପାଇଁ ଗାର ଟାଣି ବାଟ କହିଦେବା। ଚଢ଼େଇଟି ଯାଇପାରୁନି, କେଉଁ ବାଟରେ ଗଲେ ସେ ତା ବସା ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ତାକୁ ବାଟ କହିଦେବା। ଦେଖ ପିଲାମାନେ, ଏଇଠି ସେ ଚିତ୍ରଟି ଦେଇଛି। ଚଢ଼େଇର ବସା ଏଇଟା, ଏଇଭଳି ବାଟ ଦେଇଛି। ପିଲାମାନେ, ଏଇ ବାଟ ଦେଇ ଗଲେ ଚଢ଼େଇ ଯାଇପାରିବ କି? ବାଟ ବନ୍ଦ। ତା ମାନେ ଏଇ ବାଟ ଦେଇଯିବ। ଏଇ ବାଟ ଦେଇକି ଗଲେ ଏପଟକୁ ତ ଯିବନି, ବାଟ ବନ୍ଦ ହେଇଛି, ଏଠି ବି ଯାଇପାରିବନି। ତାହେଲେ କେଉଁ ବାଟ? ଏପଟରେ ଗଲା, ସିଧା ବି ଯିବନି, ଏପଟରେ ବାଟ ବନ୍ଦ। ତାପରେ କେଉଁ ପଟେ? ଏଇପଟରେ ଯିବ। ଏଇପଟେ ଯାଇ ଏଇପଟରେ ଆସିଲା, ଏଇପଟରେ ଆସିଲା, ଏଇପଟରେ ଗଲା। ତାପରେ କେଉଁ ପଟରେ ଯିବ? ଏମିତି ଯାଇକି ଏମିତି ଯାଇକି ବସାକୁ ପଳେଇଲା। ବୁଝିପାରୁଛ ନାହିଁ? ତାହେଲେ ଚଢ଼େଇ କେମିତି ଯିବ? ତାହେଲେ ଚଢ଼େଇର ବାଟଟା ଠିକ୍ ପ୍ରୋସେସ୍ ହେଉଛି ଏମିତି ଯାଇ ଏମିତି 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 ଯାଇ ତାପରେ ବସାକୁ ଯିବ। ଅତି ସୁନ୍ଦର ଭାବରେ ବସା ପାଖରେ ଯାଇ ପହଞ୍ଚିଗଲା। ବୁଝିହେଲା କି ନାହିଁ? ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ପିଲାମାନେ ଦେଖ, 6 ନମ୍ବର। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତୁମେ ଦୁହେଁ ଦୋକାନକୁ ମାଠିଆ କିଣିବାକୁ ଆସିଛ। ହେଲା, ଦୁଇ ସାଙ୍ଗ ଆସିଛନ୍ତି। ହଁ, ଗୋଟେ ଝିଅଟେ ଗୋଟେ ପୁଅଟେ, ଦୁଇ ସାଙ୍ଗ। ସେ ମାଠିଆ କିଣିବାକୁ ଦୋକାନକୁ ଯାଇଛନ୍ତି। ଦୋକାନୀ ସହ କ'ଣ କଥା ହୋଇ ମାଠିଆ କିଣିବ ଲେଖ। ତୁମେ କ'ଣ କହିବ ଫାଷ୍ଟ ସେଇଟା ଲେଖିବ। ଆଉ କ'ଣ, ତୁମେ ତ ଜାଣିଛ କ'ଣ ପ୍ରଥମେ ଯେତେବେଳେ କିଣିବାକୁ ଯାଉଛ, ଯାହା ବି ଚକୋଲେଟ୍ ହଉ ଯାହା ହଉ କିଣିବାକୁ ଯାଉଛ, କ'ଣ କହୁଛ? ମଉସା ଗୋଟେ ଚକୋଲେଟ୍ ଦେଲ, ସେ ଚକୋଲେଟ୍ କେତେ ଟଙ୍କା? 10 ଟଙ୍କାର ଗୋଟେ ଚକୋଲେଟ୍ ଦିଅ କି 5 ଟଙ୍କାର ଦିଅ, ଯାହା ମାଗୁଛ। ଏଠି ସେ ହେଲା ଗୋଟେ ମାଠିଆ କିଣିବାକୁ ଯାଉ, ମାଠିଆ କିଣିବାକୁ ଯାଇଛ, ତାହେଲେ କ'ଣ ଲେଖିବ? ଲେଖିବ, କହିଦେଉଛି। ଫାଷ୍ଟ ଲେଖିବ କ'ଣ? ମଉସା, ମୋର ମାଠିଆ କିଣିବାର ଅଛି, କିଛି ମାଠିଆ ଦେଖେଇବ? କିଛି ମାଠିଆ ଦେଖାଇବ? ଏଇଆ କହିବ ଫାଷ୍ଟ। ତାପରେ ମଉସା କହିବେ, ଝିଅ, ବଡ଼ ମାଠିଆ ନା ଛୋଟ ମାଠିଆ ନେବ?
ମଉସା କ'ଣ କହିବେ? ଝିଅ, ବଡ଼ ମାଠିଆ ନା ଛୋଟ ମାଠିଆ ନେବ? ଏହା କୋଶ୍ଚିନ୍ ପଚାରିବେ ସିଏ, ସେଇ ହିସାବରେ ସେ ଦେଖେଇବେ ନା। ତାପରେ ତୁମେ କହିବ, ମଉସା, ମୁଁ ଗୋଟେ ଛୋଟ ମାଠିଆ ନେବି। ତୁମେ କହିବ, ମଉସା, ମୁଁ ଗୋଟିଏ ଛୋଟ ମାଠିଆ ନେବି, ମୋତେ ଛୋଟ ମାଠିଆ ଦେଖାନ୍ତୁ, ମୋତେ ଛୋଟ ମାଠିଆ ଦେଖାନ୍ତୁ, ଦେଖାନ୍ତୁ। ହେଲା, ମୁଁ ଛୋଟ ମାଠିଆ ନେବି, ମୋତେ ଛୋଟ ମାଠିଆ ଦେଖାନ୍ତୁ। ତାପରେ ନେକ୍ସଟ ମଉସା କହିବେ, ମଉସା, ତାପରେ ତୁମେ ପଚାରିବ, ମଉସା, ଛୋଟ ମାଠିଆର ଦାମ କେତେ ଲେଖିବ। ତାପରେ ତୁମେ କହୁଛ, ସେ ଛୋଟ ମାଠିଆ ଦେଖି ସାରିଲା ପରେ ତୁମେ କହିବ, ମଉସା, ଛୋଟ ମାଠିଆର ଦାମ କେତେ? ହେଲା, କୋଶ୍ଚିନ୍ ପଚାରିବ ତୁମେ ତାଙ୍କୁ। ସେ ଦେଖେଇ ସାରିଲା ପରେ ଛୋଟ ମାଠିଆ, ତୁମେ କହିବ, ମଉସା, ଛୋଟ ମାଠିଆର ଦାମ କେତେ? ସେଠୁ ମଉସା କହିବେ, ଝିଅ, ଛୋଟ ମାଠିଆର ଦାମ ଯେତିକି ଟଙ୍କା ହେଇଥିବ, ମନେକର 30 ଟଙ୍କା, 30 ଟଙ୍କା, ହଁ କି ନା? ସେଇଆ କହିଲେ, ଛୋଟ ମାଠିଆର ଦାମ 30 ଟଙ୍କା। ତାପରେ ତୁମେ ସେଠୁ କ'ଣ କରିବ? ହଉ ଠିକ୍ ଅଛି, ହଉ ହଉ ଠିକ୍ ଅଛି, ହଉ ଠିକ୍ ଅଛି ମଉସା, ଗୋଟିଏ ଛୋଟ ମାଠିଆ ଦିଅନ୍ତୁ, ଗୋଟିଏ ଛୋଟ ମାଠିଆ, ହଉ ଠିକ୍ ଅଛି ମଉସା, ଗୋଟିଏ ଛୋଟ ମାଠିଆ ଦିଅନ୍ତୁ। ତ ତୁମେ କହିଲ ଛୋଟ ମାଠିଆ ଦିଅନ୍ତୁ, ତେଣୁ ମଉସା ସେଇଠୁ ଛୋଟ ମାଠିଆ ଦେବେ। ତୁମେ କ'ଣ କରିବ? ହଉ ଠିକ୍ ଅଛି ମଉସା କହିଲ। ତାପରେ ତୁମେ ଦେବ, ମଉସା, ଟଙ୍କା ନିଅନ୍ତୁ, ଟଙ୍କା ନିଅନ୍ତୁ। ଯେହେତୁ ସେ 30 ଟଙ୍କା କହିଥିଲେ, ତାଙ୍କୁ ଟଙ୍କା ଦେବ, ଟଙ୍କା ନିଅନ୍ତୁ, ଧନ୍ୟବାଦ ମଉସା କହିକି ଆସିବ, ଧନ୍ୟବାଦ ମଉସା, ଏହା କହିକି ଆସିବ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଗୋଟେ ଦୋକାନୀ ସହିତ କଥା ହୋଇକି ଯେକୌଣସି ଜିନିଷ ତୁମେ କିଣିବାକୁ ଯାଇଛ, କିଣୁଛ। ତାହେଲେ ମୁଁ ତ ଝିଅର ଯାହା କଥା ଲେଖିଦେଲି, ଠିକ୍ ଅଛି। ଏବେ ପିଲାମାନେ, ତୁମେ ଏଇ ଯେଉଁ ପୁଅଟି କିଭଳି ଭାବରେ କଥା କହିବ ମାଠିଆ କିଣିବା ପାଇଁ, ତୁମେ ତୁମ ଢଙ୍ଗରେ ତୁମେ କହିକି ଲେଖିବ। ଗୋଟିଏ ତ ଗୋଟିଏ ଧାରା ବତେଇଦେଲି ଝିଅଟା କେମିତି, ତୁମେ ସେଟା ପୁଅଟା କେମିତି ୱେରେ କହିବ, ହଁ ଲେଖିବ। ଆଉ ଏମିତି ବି କହିପାରିବ, ମଉସା, ଗୋଟିଏ ବଡ଼ ମାଠିଆ ଦିଅନ୍ତୁ, ମା' ମୋତେ ପଠେଇଛି ତ, କହିଲା ମଉସା ପାଖକୁ ଯାଇ ଗୋଟେ ବଡ଼ ମାଠିଆ ନେଇ ଆସିବୁ, ଆଉ ବଡ଼ ମାଠିଆ ଦେଖାନ୍ତୁ, କେତେ ଟଙ୍କା ବଡ଼ ମାଠିଆର? ମଉସା ଯେତିକି ଟଙ୍କା କହିବେ, ସେ ଯଦି କହିବେ 50 ଟଙ୍କା, ତାହେଲେ ଠିକ୍ ଅଛି ମଉସା, 50 ଟଙ୍କା ନିଅନ୍ତୁ, ବଡ଼ ମାଠିଆଟି ଦିଅନ୍ତୁ। ଏଇଆ ଲେଖିବ ଆଉ କଥା ହେଇକି ଆଉ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର, ଆସ ତିଆରି କରିବା ଚଢ଼େଇ। କେଉଁଥିରେ ତିଆରି କରିବା? ଆବଶ୍ୟକ ସାମଗ୍ରୀ କ'ଣ ଦେଇଛି? ପୁରୁଣା ଖବରକାଗଜ ହେଉ, କ୍ୟାଲେଣ୍ଡର ହେଉ, କଇଁଚି, ପୁରୁଣା ବୋତାମ, ଅଠା, ଫେଭିକଲ୍, ସ୍କେଚ୍ ପେନ୍, ରଙ୍ଗୀନ କାଗଜ, ଚୁଡ଼ି ସବୁ ଦରକାର। ତାହେଲେ ଏଠି ଦେଖ ପିଲାମାନେ, ପ୍ରଥମେ 1 ନମ୍ବରରେ ସେ ଗୋଟେ ଡ୍ରଇଂ ସିଟ୍ ହେଉ, କ୍ୟାଲେଣ୍ଡର ହେଉ, କାଗଜ ହେଉ କାଟିକି ନେଇଛି। ତାକୁ 2ରେ ତାକୁ ଭାଙ୍ଗିଛି। ତା ଭାଙ୍ଗି ତାକୁ ଏଇଭଳି ଭାବରେ ଭାଙ୍ଗିଲା। ଏଇଭଳି ଭାବରେ ସେ ତିଆରି କରି ଏଇଟା ଗୋଟେ ରଖିଲା। ହଳଦିଆ କାଗଜରେ ଏମିତି ମୁଡ଼ି ମୁଡ଼ିକି ତିଆରି କରି 4 ନମ୍ବର ପଏଣ୍ଟ ଏମିତି କଲା, 5 ନମ୍ବର ଏମିତି କଲା, ତାର ପକ୍ଷୀ ଡେଣା କରିବା ପାଇଁ ଏମିତି କଲା। କରିକି ତାପରେ କ'ଣ କରିଛି ଏଇଠି ତାର ଦେଖ, ହେଇ ଦୁଇଟା ଡେଣା କରିକି ସେଇ ଚଢ଼େଇ ଯେଉଁ ଗୋଟେ ଗୋଲିଆ କରିଥିଲା ତାକୁ ଇଏ କରିକି ଚଢ଼େଇଟି ପ୍ରସ୍ତୁତ କରିଛି। ପିଲାମାନେ ତୁମେ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ଘରେ ୟାକୁ କରିବ ହେଲା। 8ଟା ଷ୍ଟେପ୍ ଦେଇକି ଗୋଟେ ଚଢ଼େଇକି କେମିତି ସେ ପିଲାଟି ତିଆରି କରାହେଇଛି ଏଠି କରିଛି। ତୁମେମାନେ ଏଇ ଷ୍ଟେପ୍ ଅନୁଯାୟୀ କାଗଜ ନେଇକି କାଟିକି ତାକୁ ତିଆରି କରିବ। ଠିକ୍ ଅଛି। ବଟମ୍ ନେଇଥିଲା, କ'ଣ କରିଛି? ଚଢ଼େଇର ଆଖି କରିଛି ବଟମ୍ରେ, ବୁଝିପାରୁଛ କି ନାହିଁ? ତାହେଲେ ତୁମେ କରିବ। ହଁ, ଠିକ୍ ଅଛି। ନେକ୍ସଟ ଯିବା। ଏଇଠି ଦେଖ ପିଲାମାନେ, ଏଇଠି କିଛି ଦେଇଛି ଗୋଟେ ମଜାଳିଆ କଥା, ତୁମେମାନେ କହିବ କ'ଣ ହେବ। ଆଚ୍ଛା, ଶୁଣ ବୁଝ କୁହ। ଗୁହାଳେ ରୁହେ ମୁଁ ଘାସ ଖାଏ, ବଳ ବଢ଼େ ମୋର କ୍ଷୀର ଯିଏ ପିଏ। ଯିଏ ମୋ କ୍ଷୀର ପିଉଥିବ, ବଳ ତାର ବଢ଼ିବ। କହିଲ ପିଲେ, ମୁଁ ଅଟେ କିଏ? ସ୍ୱାଭାବିକ, ଆମେ ଗୁହାଳରେ ବଳଦ ରହେ, ଗାଈ ରୁହେ। ତାହେଲେ ଗୁହାଳରେ ଗାଈ ବଳଦ ରୁହନ୍ତି। କ୍ଷୀର କିଏ ଦିଏ? ଗାଈ ଦିଏ। ତା କ୍ଷୀର ଖାଇକି ଆମର ବଳ ହୁଏ। ତାହେଲେ ଏଠି ଉତ୍ତର ଆସିବ କ'ଣ? ଗାଈ। ତାପରେ ନେକ୍ସଟ, ହାତ ନାହିଁ ମୋର, ଗୋଡ଼ 10ଟା, ପାଣିରେ ରହିବି, ଟାଣ ଦେହଟା, କହିଲ ପିଲେ ମୋର ନାମଟା। ତାହେଲେ ହାତ ନାହିଁ ହେଲା, ମୋର ଗୋଡ଼ 10ଟା, ମୋର 10ଟା ଗୋଡ଼ ଅଛି, ମୋ ଦେହ ପୁରା ଟାଣ, ମୁଁ ପାଣିରେ ରହେ, ତା ନାଁ କ'ଣ? କଙ୍କଡ଼ା। ବୁଝୁଛ ପିଲାମାନେ? କଙ୍କଡ଼ା ଖାଇଛ ସବୁ? ଆଚ୍ଛା, କଙ୍କଡ଼ା ବହୁତ ଟାଣ, 10ଟା ଗୋଡ଼ ତାର, କାମୁଡ଼ି ପକାଇବ। ସବୁ ବେପାରୀମାନେ ସେଥିପାଇଁ ତା ଗୋଡ଼କୁ ବାନ୍ଧି ଦେଇଥାନ୍ତି, ସୂତାରେ ବାନ୍ଧିକି ବେପାର କରିଥାନ୍ତି। ବୁଝିପାରୁଛ? ଦେଖିଛ କି ନାହିଁ? ନେକ୍ସଟ ଯିବା। ନେକ୍ସଟ କୋଶ୍ଚିନ୍ ଆସୁଛି, ମାଲିକ ଘରକୁ ଜଗିକି ଥାଏ, ଅଚିହ୍ନା ଦେଖିଲେ ତଡ଼ି ମୁଁ ଦିଏ, କହିଲ ପିଲେ ମୁଁ ଅଟେ କିଏ? କିଏ ଘର ଜଗେ? କିଏ? ଚୋର ଡକାୟତ ଆସିଲେ ଭୁକିକି ପୁରା ଭଗେଇ ଦେବ ପୁରା। ହଁ, ଅଚିହ୍ନା ଲୋକକୁ ଦେଖିଲେ ବି ଭୁକିବ। ସେ କିଏ? କୁକୁର। କୁକୁର। ତାପରେ ନେକ୍ସଟ, ଆମ୍ବ ବଉଳିଲେ ଗୀତ ମୁଁ ଗାଏ, କଳା ଦେହ ମୋର, କାଉ ମୁଁ ନୁହେଁ, କହିଲ ପିଲ ମୁଁ ଅଟେ କିଏ? ଆମ୍ବ ବଉଳ ଦେଲେ ମାନେ ମୁଁ ଗୀତ ଗାଏ, କଳା ଦେହଟା କିନ୍ତୁ ମୁଁ କାଉ ନୁହେଁ। ତାହେଲେ କିଏ? କୋଇଲି। ଗୀତ ଗାଇବ କିଏ? କୋଇଲି ତ ଗାଏ, ଆଉ କିଏ ଗାଇବ? କୋଇଲି, କୁ ନାଇଁ କି? କୋଇଲି। ତାପରେ ନେକ୍ସଟ କୋଶ୍ଚିନ୍, ପାଣିରେ ଖେଳେ ମୁଁ, ପାଣିରେ ରହେ, ପାଣି ବିନା ମୋର ଜୀବନ ଯାଏ, କହିଲ ପିଲେ ମୁଁ ଅଟେ କିଏ? ପାଣିରେ ଖେଳେ, ପାଣିରେ ରହେ, ପାଣି ବିନା ତା ଜୀବନ ଚାଲିଯିବ। ସେ କିଏ? ମାଛ। ଟିକେ ଦେଖିବା। ମନେ ରଖ ପିଲାମାନେ, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଓଡ଼ିଆ ଭାଗବତ ବାଣୀ। ପିଲାମାନେ ସମସ୍ତେ କୋଶ୍ଚିନ୍ଟିକୁ ଭଲ ଭାବରେ ଦେଖିନେବ, ଭିଡ଼ିଓଟିକୁ ଦେଖି କୋଶ୍ଚିନ୍କୁ କରିନେବ ଖାତାରେ, ଭଲସେ ବୁଝିବ, ପଢ଼ିବ। ବୁଝି ହେଉଛି? ତାହେଲେ ତୁମେମାନେ ଖାତାରେ କରି ତୁମ ଶିକ୍ଷକଙ୍କୁ ଦେଖେଇବ। ଆଚ୍ଛା, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତୁମକୁ କ'ଣ କରିବ? ଶିକ୍ଷାରେ ପଢ଼ିବାକୁ ସହଯୋଗ କରିବ। ତାହେଲେ ନିଶ୍ଚିନ୍ତ ଭାବରେ ନେକ୍ସଟ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ତୁମେମାନେ ମନ ଦେଇ ପାଠ ପଢ଼ିବ। Thank you.